ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ପୂର୍ତ୍ତ ବିଭାଗ ଯେ ରହିଛି, ପୂର୍ତ୍ତ ବିଭାଗ ନାଁରେ ବାରମ୍ବାର ଅଭିଯୋଗ ଉପରେ ଅଭିଯୋଗ ଆସୁଛି। ସେତେବେଳେ ସିଧାସଳଖ ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ, ଏ ରାସ୍ତା ହେଉଛି ସରିଆରୁ ଭବାନୀପାଟଣାକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା ଏବଂ 7ରୁ 8 ମାସ ତଳେ ଏ ରାସ୍ତା ନିର୍ମାଣ କାର୍ଯ୍ୟ ସରିଥିଲା। କିନ୍ତୁ ବର୍ତ୍ତମାନ ଆପଣ ରାସ୍ତାକୁ ଦେଖନ୍ତୁ, ଏ ହେଉଛି ତାର ବାସ୍ତବିକ ଚିତ୍ର। ଯେତେବେଳେ ଲୋକଙ୍କର ଅଭିଯୋଗ ରହିଛି, ଲୋକଙ୍କର ଅନୁରୋଧ ମଧ୍ୟ ରହୁଛି, ଯେଉଁ ସ୍ଥାନୀୟ ଠିକାଦାରମାନେ ଏଠି ଆସି କାର୍ଯ୍ୟ କରି ଯାଉଛନ୍ତି, ସେମାନଙ୍କୁ ସ୍ଥାନୀୟ ଲୋକମାନେ ଅଭିଯୋଗ ମଧ୍ୟ କରୁଛନ୍ତି, ଅନୁରୋଧ ମଧ୍ୟ କରୁଛନ୍ତି ଠିକ୍ ଢଙ୍ଗରେ ରାସ୍ତା କରାଯାଉ, ଯାହାଫଳରେ କି ଯିବା ଆସିବା କରୁଥିବା ଲୋକଙ୍କର ଗମନାଗମନ ସୁବିଧା ହେବ ବୋଲି। କିନ୍ତୁ ବାସ୍ତବରେ ଦେଖନ୍ତୁ, ଯେତେବେଳେ 7ରୁ 8 ମାସ ତଳେ ରାସ୍ତା ନିର୍ମାଣ ହେଇଥିଲା, ତାର ବାସ୍ତବିକ ଚିତ୍ର ଆପଣମାନେ ଦେଖନ୍ତୁ, ଏଭଳିଆ ପରିସ୍ଥିତିରେ ରାସ୍ତା ବର୍ତ୍ତମାନ ହେଇପଡ଼ିଛି। ଦେଖନ୍ତୁ, ଏ ହେଉଛି ପୂର୍ତ୍ତ ବିଭାଗର ପାରିବା ପଣିଆକୁ ଦର୍ଶାଉଛି ସିଧାସଳଖ। ଏଠି ସ୍ଥାନୀୟ ଲୋକମାନେ ରହିଛନ୍ତି, ଯେଉଁମାନେ କି ପ୍ରତିଦିନ ଭବାନୀପାଟଣାରୁ ଏଇ ସରିଆକୁ ଯିବା ଆସିବା କରୁଛନ୍ତି। ସରିଆ, ଚିଆଁପଦ, ରୂପରା ରୋଡ଼, ଅନେକ ଗାଁ ଏଭଳି ରହିଛି, ନର୍ଲାକୁ ମଧ୍ୟ ଲୋକ ଯିବା ଆସିବା କଲେ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି। କେଉଁଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ୁଛି ଏବଂ ବାସ୍ତବରେ କ'ଣ ହେଇଛି ଘଟଣା, ସିଧାସଳଖ ଏଠି ପଚାରି ବୁଝିବା। ଆଜ୍ଞା, ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ କରିବି ଆଜ୍ଞା।
ହଁ ଆଜ୍ଞା।
କ'ଣ କହିବେ ଆଜ୍ଞା, ଏଇ ଯେଉଁ ରାସ୍ତା ନିର୍ମାଣ ହେଇଥିଲା, କେତେ ମାସ ତଳେ ହେଇଥିଲା?
ଏଇ ରାସ୍ତାଟା 7-8 ମାସ ତଲେ ହେଇଥିଲା ଆଜ୍ଞା। ଆଉ ଏଇ ରାସ୍ତାଟା ହେଉଛି ଆମର ପାଇଁ ଗୋଟେ ମୁଖ୍ୟ ରାସ୍ତା, ଏଇଟା ଭବାନୀପାଟଣା କନେକ୍ଟିଭ୍ ରାସ୍ତା ଏଇଟା। ଆଉ ମେଡ଼ିକାଲ ପାଇଁ ବି ଲୋକ ବହୁତ ଯାଆନ୍ତି, କିନ୍ତୁ 7-8 ମାସ ତଲେ ରାସ୍ତା କାମ ହେଇଛି, ଏବେ ପିଚୁ ଉତ୍କି ଯାଉଛି, ରାସ୍ତାର ପୁରା ଅବସ୍ଥା ବହୁତ ଖରାପ।
ଆଜ୍ଞା, ଆମେ ଦେଖିଥିଲୁ ଆପଣଙ୍କର ଏଇ ଭବାନୀପାଟଣା ରାସ୍ତା ବିଗତ 6-7 ବର୍ଷ ଧରି ଖରାପ, ମାନେ ଅତି କଦର୍ଯ୍ୟ ହେଇପଡ଼ିଥିଲା। କିନ୍ତୁ ବହୁତ ଦିନ ପରେ ରାସ୍ତା ଯେତେବେଳେ ହେଇଥିଲା, ଆପଣଙ୍କର ଗାଁର ଅନେକ ଜନସାଧାରଣ ମଧ୍ୟ ଖୁସି ବ୍ୟକ୍ତ କରିଥିଲେ, କହିଥିଲେ ଯେ ଏତେ ଦିନ ପରେ ରାସ୍ତା ହେଉଛି, ଖୁସି ବ୍ୟକ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ରାସ୍ତାର ଆପଣ ସ୍ଥାୟିତ୍ୱକୁ ଦେଖୁଛନ୍ତି, କ'ଣ କହିବେ ଏ ବାବଦରେ?
ଏଠି ଯେଉଁ ଠିକାଦାର ମାନେ ଅଛନ୍ତି ଆଜ୍ଞା, ଭବାନୀପାଟଣାର କି ଯେ ସାଇଟ୍ର ଯେଉଁ ଠିକାଦାର ମାନେ ଅଛନ୍ତି, ସେମାନେ କାମ ଭଲ ନାଇଁ କରବାର ଆକ୍ଚୁଆଲି। ଆଉ ଏଇ ରାସ୍ତା ହେଉଛି ମୁଖ୍ୟ ରାସ୍ତା ଆମ ଗାଁ ଲାଗି, ପୁରା ମେନଲି ହେଉଛି ମେଡ଼ିକାଲ, ଭବାନୀପାଟଣା ମେଡ଼ିକାଲ ଯିବାର ଲାଗି କି ହେଡ଼କ୍ୱାର୍ଟର କୌଣସି କାମ ପଡ଼ିଲେ ଏଇ ରାସ୍ତାରେ ଏକା ଲୋକ ଆସା ଯାହା ଆସନ୍, ଯାତାୟାତ କରସନ୍। ଗୋଟେ ବସ୍ ଗୋଟେ ବି ଚାଲସି ରାସ୍ତାରେ। ତ ଏମିତି ରାସ୍ତା କାମ ହେବା ବୋଲେ ଏଇଟା ଆଗକେ ବହୁତ ଖରାପ ଜିନିଷ ମାନେ ଏଇଟା ମାନେ ତ ଆପଣମାନେ ଏଇଟାକେ ଦୃଢ଼ ଭାବେ ବୋଲେ ତାର କାର୍ଯ୍ୟାନୁଷ୍ଠାନ ହେବା କଥା ସେ ଠିକାଦାର।
ଆଗକୁ ଏ ମୁରୁମ ପଡ଼ିଛି, କ'ଣ ସେ ରାସ୍ତା ତ ପୁରା ସମ୍ପୂର୍ଣ୍ଣ
ଏବେ ଗୁରି ଉରୁମ ପଡ଼ିଛି ଆଜ୍ଞା ଏଇଟା।
ମାନେ ସେ ପିଚୁ ରାସ୍ତା ଉପରେ?
ହଁ, ପିଚୁ ରାସ୍ତା ଉପରେ ପୁରା ବହୁତ ବଡ଼ ଖାଲ ହେଇଥିଲା ସେଟା, ତ ଏବେ ସେଟା ଉରୁମ ପକେଇଛନ୍ ସେ ଉପରେ ସେଟା।
ଶୁଣିଲୁ ଆଜ୍ଞା, ଗ୍ରାମବାସୀ ମାନଙ୍କର ଉଦ୍ୟମରେ ସେ ଉରୁମ ପଡ଼ିଛି ବୋଲି କୁହାଯାଉଛି।
ହଁ, ବୋଧେ ଆମର ଗାଁର କିଛି ଲୋକ ଆସିକିରି ଏକା ସେଟା ଉରୁମ ଫୁରୁମ ପକାପକି କରିଛନ୍ତି ସେଟା। ଆଉ
କ'ଣ କହିବେ ଆଜ୍ଞା, ଏଇ ଯୋଉ ରାସ୍ତା ଏଭଳି ହେଇ ପଡ଼ିଛି?
ଏଇଟା ତ ଦୁଃଖର ବିଷୟ। ଦେଖନ୍ତୁ, ସାର୍ ବି କହିଲେ ସବୁ କଥା। ଏଇଟା ହେଉଛି ଆମ ଅଞ୍ଚଳ ପାଇଁ ଗୋଟେ ଭବାନୀପାଟଣାକୁ ମୁଖ୍ୟ ରାସ୍ତା। ଏପଟେ ଆପଣ ଲେଫ୍ଟ ସାଇଡ଼୍ ଏପଟେ ଯଦି ଯିବେ, ସେଇଟା କେସିଙ୍ଗା। ଏଇଟା ସର୍ଟକଟ୍ରେ ଯଦି ଭବାନୀପାଟଣା ଆଉ କେସିଙ୍ଗାକୁ ଯଦି ଆମେ ଯୋଡ଼ିଦେବା, ଏଇଟା ହେଉଛି ପୁରା ସର୍ଟ ରାସ୍ତାଟା। ଆଉ ବିଶେଷ କରି ତ ଆମ ପାଇଁ ମେଡ଼ିକାଲ ହଉ ନା ଲୋକମାନଙ୍କର ଦୈନନ୍ଦିନ ଚଳାପଥ ଏଇଟା ପୁରା ବାଇକ୍ ଆସୁଛି, ବଡ଼ ଗାଡ଼ି ଆସୁଛି। କିନ୍ତୁ ରାସ୍ତା ଯେମିତି ଭାବରେ ହେଇଛି, ଏ ତ ବର୍ଷେ ଗଲାଣି, ଆଉ ପୁଣି ଆଉ 2-4 ମାସ ପରେ ତ ସବୁ ଉପୁଡ଼ି ପଡ଼ିବ, ପୁରା ପିଚୁଟା ଆଉ ରହିବନି। ଟିକେ ଯାହା ରହିଛି, ଇଏ ତ ଆଉ 2-4 ମାସ ପରେ ଉପୁଡ଼ିଯିବ। ସବୁ ଅବହେଳା। ଏଠି ସରକାରୀ କର୍ମଚାରୀମାନେ ବି ମାନେ ଯେଉଁ ଠିକାଦାର ଅଛନ୍ତି, ସେମାନଙ୍କୁ ଏମାନେ ଗାଇଡ଼ କରୁନାହାନ୍ତି, ମନମୁଖୀ ସେମାନେ ଅଫିସରେ ବସୁଛନ୍ତି।
ଯନ୍ତ୍ରୀଙ୍କର ପୁରା ହାତ ରହିଛି ବୋଲି ଯାହା ଲୋକଙ୍କର ଅଭିଯୋଗ ରହିଛି।
ଦେଖନ୍ତୁ, ସେଇଟା ତ ଆପଣମାନେ ଉଜାଗର କଲେ ଜଣାପଡ଼ିବ, କିନ୍ତୁ
ଯଦି ଯନ୍ତ୍ରୀ ଠିକ ଢଙ୍ଗରେ ରାସ୍ତାର କାମ ତଦାରଖ କରିଦିଏ ଆଜ୍ଞା, ଏଭଳି ପରିସ୍ଥିତି ହୁଅନ୍ତା କି?
କେମିତି ହେବ? ଆଉ ଭଲ ଭାବରେ ହେବ। ସେମାନେ ଗୋଟେ ଧ୍ୟାନ ଦେଉନାହାନ୍ତି, ସେଥିପାଇଁ ଏମିତି ହେଉଛି। ଆଉ
ତେବେ ଦେଖନ୍ତୁ ସ୍ଥାନୀୟ ଲୋକଙ୍କର ଏଠି ଅଭିଯୋଗ। ମୁଁ ମୋର ସହଯୋଗୀ କହିବି, ରାସ୍ତା ନିର୍ମାଣ କାର୍ଯ୍ୟ ସରିଥିଲା ଏବଂ ଯେତେବେଳେ ଆପଣମାନେ ଦେଖୁଛନ୍ତି ରାସ୍ତାର ସ୍ଥାୟିତ୍ୱକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସମ୍ପୂର୍ଣ୍ଣ ରାସ୍ତା ପ୍ରତ୍ୟେକ ଜାଗାରେ ସମ୍ପୂର୍ଣ୍ଣ ରାସ୍ତା ଦବିଗଲାଣି ଏବଂ ଫାଟିଗଲାଣି। ଏଠି ଲୋକଙ୍କର ମଧ୍ୟ ଅଭିଯୋଗ ରହିଛି, ଯେଉଁ ପୂର୍ତ୍ତ ବିଭାଗର ଯନ୍ତ୍ରୀ ରହିଛନ୍ତି, ସେ ଠିକାଦାରମାନଙ୍କ ସହ ସଲାସୁତୁରା କରି ଏଭଳି ରାସ୍ତା ନିର୍ମାଣ କାର୍ଯ୍ୟରେ ସେମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ଜନସାଧାରଣଙ୍କ ଯେଉଁ ଟ୍ୟାକ୍ସ ଟିକସ ପଇସାକୁ ହରିଲୁଟ୍ କରୁଛନ୍ତି, ସରକାରୀ ପଇସାକୁ ମଧ୍ୟ ଆତ୍ମସାତ କରୁଛନ୍ତି। ଦେଖନ୍ତୁ, ଏ ହେଉଛି ପୂର୍ତ୍ତ ବିଭାଗର ସେଇ ରାସ୍ତା। ଯେତେବେଳେ ଏଇ ରାସ୍ତା 7ରୁ 8 ମାସ ତଳେ ନିର୍ମାଣ କାର୍ଯ୍ୟ ସରିଥିଲା, କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ରାସ୍ତା ଉପରେ ଗ୍ରାମବାସୀମାନଙ୍କର ଉଦ୍ୟମରେ ଏଠି କିଛି ଡଷ୍ଟ ଆଣି ପକାଯାଇଛି। ଆପଣ ଚିନ୍ତା କରନ୍ତୁ, ପିଚୁ ରାସ୍ତା 7ରୁ 8 ମାସ ତଳେ ଯେତେବେଳେ ପକାଯାଇଥିଲା, ରାସ୍ତା ବର୍ତ୍ତମାନ କେଉଁଭଳି ଢଙ୍ଗରେ ରାସ୍ତାର ବଡ଼ ବଡ଼ ଖାଲ ହେଇଥିବାର କାରଣରୁ ଗ୍ରାମବାସୀମାନଙ୍କର ଉଦ୍ୟମରେ ଏଠି କିଛି ଡଷ୍ଟ ଗୁଣ୍ଡ ଆଣି ପକାଇଛନ୍ତି, କାରଣ ଲୋକମାନଙ୍କର ରାସ୍ତାରେ ସେମାନଙ୍କୁ ନେଇକି ଯିବାକୁ ପଡ଼ୁଛି। ଏବଂ ରାସ୍ତା ଦେଖନ୍ତୁ, ସମ୍ପୂର୍ଣ୍ଣ ରାସ୍ତା ଆପଣଙ୍କର ଚିତ୍ର ଦେଖନ୍ତୁ। ଏଭଳି ରାସ୍ତା ମାନେ ପୂର୍ତ୍ତ ବିଭାଗ ତରଫରୁ ଯେତେବେଳେ କୋଟି କୋଟି ଟଙ୍କାରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି, ଏଭଳି ରାସ୍ତା ନିର୍ମାଣ କରାଯାଉଛି। ଏବଂ ଆପଣ ଚିନ୍ତା କରନ୍ତୁ କେଉଁ ମାନର ରାସ୍ତା ନିର୍ମାଣ କରାଯାଇଛି। ଏ ହେଉଛି ତାର ବାସ୍ତବିକ ଚିତ୍ର। ଦେଖନ୍ତୁ, ଯେତେବେଳେ ଆମେ ରାସ୍ତାକୁ ଆସିବା, ଲୋକଙ୍କର ଅଭିଯୋଗ ମଧ୍ୟ ଆପଣମାନେ ଶୁଣୁଥିଲେ ଏବଂ ଯେତେବେଳେ ଆପଣ ଦେଖିପାରୁଛନ୍ତି ଏଭଳି ରାସ୍ତା ଯେତେବେଳେ କୋଟି କୋଟି ଟଙ୍କାରେ ଯେତେବେଳେ ରାଜ୍ୟ ସରକାର ଗାଁର ଉନ୍ନତିକରଣ ପାଇଁ, ଗାଁର ସଂଯୋଗୀକରଣ ପାଇଁ ଯେତେବେଳେ କୋଟି କୋଟି ଟଙ୍କା ଦିଆଯାଉଛି ଏବଂ ଯନ୍ତ୍ରୀମାନଙ୍କୁ ନିୟୋଜିତ କରାଯାଉଛି କାର୍ଯ୍ୟରେ ଠିକ୍ ଢଙ୍ଗରେ କାର୍ଯ୍ୟ କରାଯାଉ ବୋଲି, କିନ୍ତୁ ଯେତେବେଳେ ଆମେ ବାସ୍ତବିକ ଚିତ୍ର ଦେଖିବା, ଗାଁକୁ ଯେତେବେଳେ ଆସିବା, ଲୋକଙ୍କର ଅଭିଯୋଗ ସହିତ ରାସ୍ତା ମଧ୍ୟ ଆମେ ଯେତେବେଳେ ଦେଖୁଛୁ, ରାସ୍ତାର ଏଭଳି ଅବସ୍ଥା। ସିଧାସଳଖ ମୋର ସହଯୋଗ କ୍ୟାମେରା ପର୍ସନକୁ କହିବି ପୁଣି ଥରେ ଆପଣମାନଙ୍କୁ ଦେଖାଇବେ। ଆଉ ଜଣେ ଗାଁର ଜଣେ ବ୍ୟକ୍ତି ରହିଛନ୍ତି, ଯେଉଁମାନେ କି ଏଇ ଗାଁ ଦେଇ ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ଆଜ୍ଞା, ଏଇ ରାସ୍ତା କେତେ ଦିନ ତଳେ କାମ ଶେଷ ହେଇଥିଲା?
ଏଇ ରାସ୍ତା ହେଇଗଲାଣି 8 ମାସ 9 ମାସ ଖଣ୍ଡେ ହେଇଗଲାଣି, କାମ ଶେଷ ହେଇଥିଲା।
ଆଚ୍ଛା, PWD ତରଫରୁ ହେଇଥିଲା?
PWD ହେଇଥିଲା।
କ'ଣ କହିବେ ଆଜ୍ଞା, ରାସ୍ତା ବର୍ତ୍ତମାନ ଆପଣଙ୍କୁ କେମିତି ଦେଖାଯାଉଛି?
ରାସ୍ତାର ତ ବହୁତ ତାର ହାଲତ ଖରାପ ହେଇଯାଇଛି।
କୋଉ ଠିକାଦାର କରିଥିଲେ ଆଜ୍ଞା?
ଏଇଟା ଭବାନୀପାଟଣାର ଜଣେ କୋଉ ଠିକାଦାର ଜଣେ, ମୋତେ ଏତେ ଜାଣିନି।
କୋଉ ଜେଇ ଦେଖୁଥିଲେ, ନର୍ଲା ଜେଇ ଦେଖୁଥିଲେ ନା ଆଉ କୋଉ ଜେଇ?
ନାଇଁ, ନର୍ଲା ଯାଇ ନାହିଁ, ଭବାନୀପାଟଣାରୁ।
ଭବାନୀପାଟଣା ଜେଇ ଆସିକି।
ଆଜ୍ଞା।
ମାନେ ବର୍ତ୍ତମାନ ଆପଣ ରାସ୍ତାକୁ ନେଇକି କେତେ ଖୁସି ବ୍ୟକ୍ତ କରୁଛନ୍ତି?
ଖୁସି କାଣା କରିବେ ଆଜ୍ଞା, ଏବେ ତ ଦୁଃଖ କରୁଛୁ, ଆମର ରାସ୍ତା ଖରାପ ହେଇଗଲା ବୋଲିକରି। ଖୁସି ଆର୍ କେତେବେଳେ କଲୁ ଆର୍।
ଆଚ୍ଛା, ବିଗତ ବହୁତ ବର୍ଷ ଧରି ଆପଣଙ୍କ ରାସ୍ତା ଏଭଳି ବହୁତ ଖରାପ ଅବସ୍ଥାରେ ପଡ଼ିଥିଲା। ଆମେ ବି ଦେଖିଛୁ ଆଜ୍ଞା ରାସ୍ତା, ଏଇ ରାସ୍ତା ଯେତେବେଳେ ଆମେ ଯିବା ଆସିବା କରୁଥିଲୁ ଭବାନୀପାଟଣାକୁ, ବହୁତ ଅସୁବିଧାର ଆମେ ବି ସମ୍ମୁଖୀନ ହେଇଛୁ।
ହଁ ସାର୍।
ଯେତେବେଳେ ରାସ୍ତା ନିର୍ମାଣ ହେଇଥିଲା, ଆପଣଙ୍କର ଗାଁର ଲୋକେ ବି ବହୁତ ଖୁସି ବ୍ୟକ୍ତ କରିଥିଲେ, କିନ୍ତୁ ବର୍ତ୍ତମାନ ଏ ରାସ୍ତାକୁ ଦେଖିକି ଆପଣମାନଙ୍କୁ କେମିତି ଲାଗୁଛି?
ଏ ରାସ୍ତାକେ ଦେଖିକି ବହୁତ ଦୁଃଖ ଲାଗୁଛି। ଯେମିତି ଲୋକ ତ ଏବେ ବହୁତ ଅସୁବିଧାରେ ପଡ଼ୁଛନ୍ତି, ରାତି ବିକାଳି କିଏ ପଡ଼ିଯାଉଛି, କିଏ ଖଣିଆ ଖାବଡ଼ା ହେଇକରି ଲୋକ ଏମିତି ରହୁଛନ୍ତି।
କ'ଣ କହିବେ, ରାଜ୍ୟ ସରକାର ଯେଉଁ କୋଟି କୋଟି ଟଙ୍କା ଦେଉଛି, ସେ ପଇସା କୋଉଠି ନା କୋଉଠି ଆତ୍ମସାତ କରାଯାଉଛି କି?
ସେମିତି ହଉଥିବ ଆଜ୍ଞା, ନାଇଁ ତ ଏଇଭଳିଆ କାମ କେମିତି ହେବ ଆଜ୍ଞା?
ତେବେ ଦେଖନ୍ତୁ, ଲୋକଙ୍କର ଏଠି ସିଧାସଳଖ ଅଭିଯୋଗ ଆପଣମାନେ ଶୁଣୁଥିଲେ। ଯେତେବେଳେ ରାଜ୍ୟ ସରକାର କୋଟି କୋଟି ଟଙ୍କା ଦେଉଛନ୍ତି, ଯେତେବେଳେ ଗାଁକୁ ରାସ୍ତା ନଥିଲା, 7ରୁ 8 ବର୍ଷ ଧରି ଏଇ ଖରାପ ରାସ୍ତାରେ ଲୋକେ ଯିବା ଆସିବା କରୁଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ 7ରୁ 8 ମାସ ତଳେ ରାସ୍ତା ନିର୍ମାଣ କାର୍ଯ୍ୟ ସରିଥିଲା, କିନ୍ତୁ ଜେଇ ଏବଂ ଯେତେବେଳେ ଠିକାଦାର ଭବାନୀପାଟଣାର ଜଣେ ଠିକାଦାର ବୋଲି କୁହାଯାଉଛି, କୋଟି ଟଙ୍କା ଏଠି ଆତ୍ମସାତ କରାଗଲା। ଏବଂ ରାସ୍ତାର ଦୃଶ୍ୟ ଆପଣମାନେ କ୍ୟାମେରାରେ ଦେଖିପାରୁଥିବେ, ଯେଉଁଭଳି ଭାବରେ ବର୍ତ୍ତମାନ ରାସ୍ତା ହେଇପଡ଼ିଛି। ଗ୍ରାମବାସୀମାନଙ୍କର ଉଦ୍ୟମରେ କିଛି ବର୍ତ୍ତମାନ ଡଷ୍ଟ ଗୁଣ୍ଡ ଆଣି ପକାଇବାକୁ ପଡ଼ିଛି, କାରଣ ଯେତେବେଳେ ମହିଳାମାନେ ପ୍ରସବ ଅବସ୍ଥାରେ ଯେତେବେଳେ ମହିଳାମାନେ ଏଠି ଭବାନୀପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ଆସିବା କରୁଛନ୍ତି, ନିହାତି ଭାବରେ ସେମାନଙ୍କ ପାଇଁ ବାଧା ଉତ୍ପନ୍ନ ହେଉଥିଲା, ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଏବଂ ସ୍ଥାନୀୟ ଲୋକେ ମଧ୍ୟ ବାରମ୍ବାର ଅଭିଯୋଗ କରୁଥିଲେ, ଯେତେବେଳେ 7ରୁ 8 ମାସ ତଳେ ଏଭଳି ରାସ୍ତା ନିର୍ମାଣ ହେଇଛି, ପୁଣି ପୂର୍ତ୍ତ ବିଭାଗ ତରଫରୁ ରାସ୍ତା ନିର୍ମାଣ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଡ଼ ବଡ଼ ଫଟୋ ଚିତ୍ର ରାସ୍ତା ଉପରେ ଲାଗୁଛି, ସେତେବେଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଛବିକୁ କିଛି ଅସାଧୁ ଅଧିକାରୀମାନେ ଠିକାଦାରମାନଙ୍କ ସହ ମିଶି ଏଠି ତାଙ୍କର ଛବିକୁ ମଧ୍ୟ ଖରାପ କରିବାକୁ ପଛଉନାହାନ୍ତି। ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏଇ ଗାଁର ଆଉ କିଛି ବ୍ୟକ୍ତି ମଧ୍ୟ ବର୍ତ୍ତମାନ ଆସୁଛନ୍ତି, ତାଙ୍କର ମଧ୍ୟ ଏଠି ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁ ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଇଥିଲା, କେତେ ମାସ ତଳେ କରାଯାଇଥିଲା?
ଏଇଟା ଏକ ବର୍ଷ ବି ନାଇଁ ହେବା, ରାସ୍ତା ଫାଟିଗଲା। ରାସ୍ତାର ଅବସ୍ଥା ଦେଖନ୍ କେନ୍ତା ଅଛି। ଇ ସବୁ ନେତା ପିତା ଖାଇକ ରାସ୍ତା ଠିକାଦାର ମାନେ ଖରାପ କରୁଛନ୍ ରାସ୍ତାକେ, ବୁଝିଲେ କି ନାଇଁ? ବର୍ଷେ ବି ନାଇଁ ହେବା, ରାସ୍ତାର ପୋଜିସନ୍ ଦେଖନ୍ କେନ୍ତା ଅଛି।
କେତେ ଖୁସି ଲାଗୁଥିଲା?
କେତେ ଖୁସି ଲାଗୁଥିଲା, କେନ୍ତା ଅବସ୍ଥା ହେଇଯାଇଛି ରାସ୍ତା ଦେଖନ୍।
ଆପଣଙ୍କର ଯେତେବେଳେ ରାସ୍ତା ନିର୍ମାଣ ହେଲା, ଆମେ ଆସିଥିଲୁ, ଆପଣମାନେ ବହୁତ ଖୁସି ହଉଥିଲେ।
ରାସ୍ତା ଗୋଟେ ଭଲ ସରିଆ ରାସ୍ତା ବୋଲିକରି, କିନ୍ତୁ ରାସ୍ତାର ପୋଜିସନ୍ ଦେଖନ୍ କେନ୍ତା ହେଇଛି। ହେଁ, ଫେର୍ ଆର୍ 5 ବର୍ଷ ପରେ ଫେର୍ କାଣା ହେବା ଏଇ ରାସ୍ତା? ଏବେ ତ ଗାଡ଼ି ନେଇଯିବାର, ଭବାନୀପାଟଣା ଗାଡ଼ି ନେଇଯିବାର। ଏବେ ମଝି ହୋଲହାଲ କନୁ ବୋଲେ ଗୋଟେ ଟ୍ରିପ୍ ପକାଲା ସେ ଲୋକ, ଏ ରାସ୍ତା ଟିପର ବାଲା ମଝିରେ 5 ଜଣ ଛେକଲୁ ବୋଲିକରି ପକାଲା ପରେ ଗାଡ଼ି ନେଇ ଯାଉਥੇ ଏଇଟା।
କ'ଣ କରାଯିବ ଆଜ୍ଞା, ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଏବେ ଆମକେ ରାସ୍ତା କେନ୍ତାର ଫଟାଫଟ କାମ ହଉ, ଆମେ ହେଟା ଚାହୁଁଛୁ।
ଦେଖନ୍ତୁ, ଅନେକ ଲୋକଙ୍କର ଅଭିଯୋଗ ରହିଛି, ଅନେକ ଜନସାଧାରଣଙ୍କର ଅଭିଯୋଗ ମଧ୍ୟ ରହିଛି। ସିଧାସଳଖ ଆପଣମାନେ ଅଭିଯୋଗ ମଧ୍ୟ ଶୁଣୁଥିଲେ, ଗୋଟେ ପରେ ଗୋଟେ ଲୋକଙ୍କର ଅଭିଯୋଗ ସାମ୍ନାକୁ ଆସୁଛି, ଯେଉଁ ରାସ୍ତାକୁ ନେଇକି ଲୋକେ ବର୍ତ୍ତମାନ କେଉଁଭଳି ଭାବରେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ନିହାତି ଭାବରେ ରାଜ୍ୟ ସରକାର, କଳାହାଣ୍ଡି ଜିଲ୍ଲାପାଳ ଏବଂ ବିଭାଗୀୟ ଅଧିକାରୀମାନେ ନିହାତି ଭାବରେ ଏ ଦିଗରେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ଏବଂ ଯେଉଁ ଠିକାଦାର ଯନ୍ତ୍ରୀମାନେ ମିଶି ସରକାରୀ ଅର୍ଥକୁ ଏଠି ଆତ୍ମସାତ କରିଛନ୍ତି, ହରିଲୁଟ୍ କରିଛନ୍ତି ରାସ୍ତା ନିର୍ମାଣ କାର୍ଯ୍ୟ ନାଁରେ, ଯେଉଁଭଳି ଭାବରେ ଟଙ୍କାକୁ ଲୁଟ୍ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବର୍ତ୍ତମାନ ଅଞ୍ଚଳର ଜନସାଧାରଣ ଦାବି କରୁଛନ୍ତି। କଳାହାଣ୍ଡି ନର୍ଲା ସରିଆରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।